ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ ସାମ୍ବାଦିକ ଗୁରୁତର। କୋକସରା ବ୍ଲକ ଦେଇ ଯାଇଥିବା ଜାତୀୟ ରାଜପଥ 26 କାଉଡୋଳା ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ୱେବ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକ ଯୋଗେନ୍ଦ୍ର କୁମାର ବାରିକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ମହେଶ ଦାସ 25 ବର୍ଷ ସାମାନ୍ୟ ଆହତ ହୋଇଛନ୍ତି। ସାମ୍ବାଦିକଙ୍କ ଘର ଲଡୁଗାଁ, ସେ ନିଜ କାମରେ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଅନ୍ୟ ଯୁବକ ଜୁନାଗଡ଼ ବ୍ଲକ ହିଞ୍ଜିଳି ବାହାଳି ଗାଁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କାଉଡୋଳା ଗାଁର ଅନ୍ୟ ଜଣେ ସାମ୍ବାଦିକ ବସନ୍ତ ସରବୁ ଓ ଅନ୍ୟ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କୁ ଭବାନୀପାଟଣା ରେଫର କରାଯାଇଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଅଛନ୍ତି ଆମ ଓଡ଼ିଶା ପ୍ରାଇମ୍ ଟିଭି ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲ। ରାକେଶ, ଏ ବାବଦରେ କ'ଣ ରହିଛି ଅଧିକ ଖବର?
ହଁ, ଦେଖନ୍ତୁ ନରୋତ୍ତମ, NH 26 କୋକସରାର କାଉଡୋଲା ଠାରେ ଦୁଇ ବାଇକ୍ ଧକ୍କା ହେବା ଫଳରେ ଜଣେ ସାମ୍ବାଦିକ ଯୋଗେନ୍ଦ୍ର କୁମାର ବାରିକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ମହେଶ ଦାସ ସାମାନ୍ୟ ଆହତ ହୋଇଛନ୍ତି। କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କୁ ଭବାନୀପାଟଣା ରେଫର କରାଯାଇଛି। ଲକଡାଉନ ସମୟରେ ଏହିପରି ଘଟଣା ବହୁତ ଦୁଃଖର କଥା ନରୋତ୍ତମ।
ଧନ୍ୟବାଦ ରାକେଶ ସବିଶେଷ ସୂଚନା ପାଇଁ। ଏଥିଲା ଆମ ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲ।